ଆସନ୍ତାକାଲି ନିର୍ବାଚନ ଥିବାରୁ କରଞ୍ଜିଆ ପ୍ରଶାସନ ତରଫରୁ ଜୋରଦାର ପ୍ରସ୍ତୁତି। ଆସନ୍ତାକାଲି ନିର୍ବାଚନର ଶେଷ ପର୍ଯ୍ୟାୟ ଥିବାରୁ କରଞ୍ଜିଆ ବ୍ଲକର ବିଭିନ୍ନ ପଞ୍ଚାୟତରେ ନିର୍ବାଚନ ହେବାକୁ ଯାଉଛି। ଏହାକୁ ଆଖି ଆଗରେ ରଖି କରଞ୍ଜିଆ ପ୍ରଶାସନ ତରଫରୁ ଜୋରଦାର ପ୍ରସ୍ତୁତି କରିବା ସହିତ କେମିତି ଶାନ୍ତି ଶୃଙ୍ଖଳାରେ ମତଦାନ ହୋଇପାରିବ, ତା ପାଇଁ ମଧ୍ୟ ସୁରକ୍ଷାକୁ କଡ଼ାକଡ଼ି କରିଦେଇଛନ୍ତି ଏବଂ ପ୍ରତ୍ୟେକ ଗାଁକୁ ପୋଲିଂ ଅଫିସରମାନେ ମଧ୍ୟ ଯାଇ ନିଜ ନିଜ ଜାଗାରେ ପହଞ୍ଚି ଦାୟିତ୍ୱ ଗ୍ରହଣ କରିବା ସହିତ ପୁରା ପ୍ରସ୍ତୁତିରେ ଅଛନ୍ତି। ଯେମିତି କୌଣସି ବୁଥରେ କୌଣସି ପ୍ରକାର ହିଂସାକାଣ୍ଡ ନ ହୁଏ, ସେଥିପାଇଁ ପୋଲିସ ପକ୍ଷରୁ ପୋଲିସ ମୁତୟନ କରାଯାଇଥିବା ସୂଚନା ମିଳିଛି। କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।